ନମସ୍କାର, ମୁଁ ରାଜଶ୍ରୀ ସ୍ୱାଗତ କରୁଛି ଆମର ବିଶେଷ ଉପସ୍ଥାପନା ସର୍ବମଙ୍ଗଳ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ ଆଜିର ଅଧ୍ୟାୟକୁ। ନୀଳକନ୍ଦରର ସେ ମଉଡ଼ମଣି, ସାଙ୍ଗରେ ଅଛନ୍ତି ଭାଇ ଭଉଣୀ। ଚକାଚକା ଆଖିରେ ସେ ଦୁନିଆ ଦେଖୁଛି, ଖିଲି ପାନ ଖାଇ ମୁରୁକି ହସୁଛି। ଅବର୍ଣ୍ଣନୀୟ ରୂପ ଲାବଣ୍ୟକୁ ଅବ୍ୟକ୍ତ ତାଙ୍କର ଲୀଳା ଚାତୁରୀ। ଶ୍ରୀଅଙ୍ଗଠାରୁ ଆରମ୍ଭ କରି ଶ୍ରୀନଅର ପର୍ଯ୍ୟନ୍ତ ସବୁଠି ସେବା ଆଉ ସେବକଙ୍କ ଗହଳି। ଭକ୍ତପ୍ରିୟ ଭଗବାନ ସିଏ। ବିନା ଭକ୍ତର ଗହଳି ଚହଳିରେ ସେ କୁଆଡ଼େ ବି ଯାଆନ୍ତି ନାହିଁ। ସେବକଙ୍କ ସେବାରେ ହୁଅନ୍ତି ମୋହିତ। ସେ ଆମ କଳା ସାଆନ୍ତ।
ପୁଅ ପିଲାଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୃତ୍ୟ ସେବା ଅର୍ପଣ କରିଥାନ୍ତି ନୃତ୍ୟଶିଳ୍ପୀ। ସେଥିପାଇଁ ଏମିତି ପ୍ରସ୍ତୁତି ପର୍ବରେ ଲାଗି ପଡ଼ିଛନ୍ତି କଳାକାର। ଓଡ଼ିଶୀ ଏବଂ ମାହାରୀ ପରମ୍ପରା ଭିତରେ ଗୋଟି ପୁଅମାନେ ବି ଛନ୍ଦ ତୋଳି ନୃତ୍ୟ ମାଧ୍ୟମରେ ବଡ଼ ଠାକୁରଙ୍କ ପାଖରେ ନୃତ୍ୟ ସେବା କରିବାର ସୁଯୋଗ ପାଇଥାନ୍ତି।
ଏଇ ଯେଉଁ ଗୋଟିପୁଅ ନୃତ୍ୟଟି ଦେଖୁଛନ୍ତି, ଏବେ ସାରା ବିଶ୍ୱରେ ନାଁ କରିଛି ବା ସମସ୍ତେ ଜାଣିପାରୁଛନ୍ତି ଗୋଟିପୁଅ ବୋଲିଆ ଗୋଟେ ନାଚ ଅଛି ବୋଲିକା। ତ ଏଇଟା ହେଉଛି ସେଇ ଜଗନ୍ନାଥଙ୍କର ସଂସ୍କୃତିରୁ ହିଁ ଆସିଛି। ସଂକୀର୍ତ୍ତନ କରିକିରି ଆସିଥିଲେ ଚୈତନ୍ୟ ମହାପ୍ରଭୁ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ। ସେ ସମୟରେ ସେ ଯେତେବେଳେ ପ୍ରତିଦିନ ଯାଆନ୍ତି ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ସନ୍ଧ୍ୟା ସମୟରେ, ସେ ଦେଖିଲେ ଯେ ଯେହେତୁ ମାନେ ଜଗନ୍ନାଥଙ୍କର ଏଇ ଯେଉଁ ନୃତ୍ୟ ସେବା ଅଛି, ଦେବଦାସୀ ହେଉ କିମ୍ବା ମାହାରୀ ହେଉ, ଏହା ବେଳେବେଳେ ବନ୍ଦ ରହୁଛି। ତ ସିଏ ସେଥିପାଇଁ ଯେଉଁ ଆମର ସେବାୟତମାନେ ଅଛନ୍ତି, ପଣ୍ଡା ପୂଜାରୀ ଯେଉଁ ଅଛନ୍ତି, ସେମାନଙ୍କୁ ସିଏ ପଚାରିଥିଲେ ଯେ କ'ଣ ପାଇଁ ଜଗନ୍ନାଥଙ୍କର ଯେଉଁ ନୃତ୍ୟ ସେବା ବନ୍ଦ ରହୁଛି। ତ ସିଏ ତାଙ୍କୁ କହିଥିଲେ ଯେ ଯେହେତୁ ଏମାନେ ନାରୀ, ୟାଙ୍କର ମାସିକ ଋତୁସ୍ରାବ ରହୁଛି, ତ ସେଥିପାଇଁ ଏମାନେ ଯେଉଁ ସମୟରେ ଋତୁସ୍ରାବ ରହେ ସେ ସମୟରେ ଏମାନେ 7 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିର ବା କୌଣସି ଦେବାଳୟକୁ ଏମାନେ ପ୍ରବେଶ କରନ୍ତି ନାହିଁ। ତ ସେଥିପାଇଁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ନୃତ୍ୟ ସେବା ହୁଏ, ଏଇନେ ଯେମିତି ଓଡ଼ିଶୀ ନାଚ ଦେଖୁଛନ୍ତି କିମ୍ବା ଗୋଟିପୁଅ ନାଚ ଦେଖୁଛନ୍ତି, ବହୁତ ପିଲା ନାଚୁଛନ୍ତି, ସେତେବେଳେ ସେମିତି ଏତେ ନାଚ ନଥିଲା। ତ ଏମିତି କାଁ ଭାଁ ଗୋଟେ ଗୋଟେ ସେବାୟତଙ୍କର ଗୋଟେ ଇଚ୍ଛା ଅନୁସାରେ ଗୋଟେ ପିଲା କିଏ ନାଚୁଥିଲେ। ତ ଯଦି ସିଏ ବନ୍ଦ ହେଇଗଲା ତ ନୃତ୍ୟ ସେବା ବନ୍ଦ ହେଇଗଲା। ତ ସେବେଠାରୁ ଗଜପତିଙ୍କ ସାଙ୍ଗରେ ଚୈତନ୍ୟ ମହାପ୍ରଭୁ କଥା ହେଲେ। ତ ଗୋଟେ ଛୋଟ ପୁଅ ପିଲାକୁ ଝିଅ ପିଲା ବେଶ କରିକିରି ଜଗନ୍ନାଥଙ୍କର କେମିତି ନୀତି ଚାଲିବ, ସେ ନୀତି ଆରମ୍ଭ କରିଥିଲେ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ମନ।
ଗୋଟେ ପଟେ ରତ୍ନବେଦୀ ଛାଡ଼ି ଗୋଟି ପହଣ୍ଡିରେ ଆସନ୍ତି ବଡ଼ ଭାଇ ବଳଭଦ୍ର, ପରେ ପରେ ଭଉଣୀ ସୁଭଦ୍ରା, ଆଉ ପୁଣି ଜଗତର ନାଥ ଜଗନ୍ନାଥ। ଏପଟେ ବଡ଼ଦାଣ୍ଡରେ ରଥ ନିକଟରେ ଭକ୍ତର ଆବେଗ ସେବା ମାଧ୍ୟମରେ ବରସିଯାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଗୋଟି ପୁଅ ଭେଟି ଦିଅନ୍ତି ନୃତ୍ୟ ମାଧ୍ୟମରେ ସେବା। ବଡ଼ଦାଣ୍ଡରେ ଘୋଷଯାତ୍ରା ଆଉ ତାରି ଭିତରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ଘୋଷଯାତ୍ରାର ଶୋଭାକୁ ଦ୍ୱିଗୁଣିତ କରିଥାଏ।
ଚୈତନ୍ୟ ମହାପ୍ରଭୁ ଗୋଟିପୁଅର ଯେଉଁ ଆରମ୍ଭ କରିଥିଲେ, ଏହାର ମୁଖ୍ୟ କାରଣ ଥିଲା ସେ ସମୟରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଆସନ୍ତି ଯେଉଁ ବର୍ଷକରେ ଥରେ ତାଙ୍କର ଜନ୍ମସ୍ଥାନ ବୁଲିବା ପାଇଁ ଗୁଣ୍ଡିଚା ମନ୍ଦିରକୁ, ତାଙ୍କ ସାମ୍ନାରେ କୌଣସି ଯେଉଁ ଏଇ ଯେଉଁ ଦେବଦାସୀ ନୃତ୍ୟ ହେଉ କିମ୍ବା ମାହାରୀ ନୃତ୍ୟ ହେଉ, କୌଣସି ନୃତ୍ୟ ଯେହେତୁ ସେମାନେ ଝିଅ ପିଲାମାନେ କରୁଥିଲେ, ସେମାନେ କୌଣସି ପରିବେଷଣ କରନ୍ତି ନାହିଁ। ତେଣୁକରି ଜଗନ୍ନାଥ ଏତେ ବଡ଼ ମାନେ ଜଗତର ଠାକୁର, ସିଏ ଆସୁଛନ୍ତି ବାହାରକୁ ଭକ୍ତମାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ତାଙ୍କ ଆଗରେ କୌଣସି ନୃତ୍ୟ ପରିବେଷଣ କରାଯାଉନଥିଲା।
ସେଥିପାଇଁ ଏ ଯେଉଁ ଗୋଟି ପୁଅ ପିଲାମାନେ ବେଶ ହେଇକରି ଝିଅ ପିଲା ବେଶରେ ଜଗନ୍ନାଥଙ୍କର ସେବା କଲେ। ତ ସେବେଠାରୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାରେ ନୃତ୍ୟ ସେବା ରହିଲା।
ଗୋଟିପୁଅ ନୃତ୍ୟ ପରମ୍ପରାରେ ବନ୍ଧା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଛାନ୍ଦ ଆଉ ଛନ୍ଦର ତାଳେ ତାଳେ ଭକ୍ତ ଭଗବାନ ଏକାକାର। ବରଷକେ ଥରେ ବଡ଼ ଦାଣ୍ଡରେ ବଡ଼ ଗହଳି ଲଗେଇ ରଥ ଉପରେ ବିଜେ କରନ୍ତି ମହାପ୍ରଭୁ। ରଥାରୂଢ଼ ବଡ଼ ଠାକୁରଙ୍କୁ ଦେଖି ଅନେକ ଦିନର ଶୋଷ ମେଣ୍ଟିବା ପରି ଭକ୍ତର ଆବେଗ ବଢ଼ିଯାଏ। କିଏ କେଉଁ ରୂପରେ ନିଜକୁ ସମର୍ପିତ କରି ବାଢ଼ି ଦିଅନ୍ତି ମନର ମାନସିକ, କିଏ ଭଜନ କୀର୍ତ୍ତନ କରି ତ କିଏ ଘଣ୍ଟ ମୃଦଙ୍ଗ ବାଦ୍ୟରେ ନିଜକୁ ହଜାଇ ଦିଅନ୍ତି। ଠିକ୍ ସେମିତି ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘଣ୍ଟ ଘଣ୍ଟା ବାଦ୍ୟରେ ପହଣ୍ଡି କରି ଘଣ୍ଟୁଆ ସେବକ ଜଗନ୍ନାଥଙ୍କ ନିକଟରେ ନିଜ ସେବା ପ୍ରଦାନ କରନ୍ତି। ଏହି ଘଣ୍ଟ ସେବାର ମାହାତ୍ମ୍ୟ ଉପରେ ଆସନ୍ତୁ ଥରେ ଆଲୋକପାତ କରିବା।
ବିଜେ କାହାଳି ପରେ ପରେ ବଡ଼ଦାଣ୍ଡରେ ଶୁଭେ ଏହି ଘଣ୍ଟବାଦ୍ୟ। ପ୍ରବାଦ ରହିଛି, ଅନ୍ୟ ମନ୍ଦିରମାନଙ୍କରେ ଆମେ ପ୍ରତ୍ୟହ ଘଣ୍ଟି ବାଦନର ଶବ୍ଦ ଶୁଣିଥାଉ, କିନ୍ତୁ ଜଗନ୍ନାଥଙ୍କ ପରମ୍ପରାରେ ଘଣ୍ଟ ବାଦ୍ୟର ପ୍ରାଧାନ୍ୟତା ଅନେକ ରହିଛି। ବଡ଼ ଦିଅଁଙ୍କ ଯାତ୍ରା ଚାଲିଛି, ଗହଳି ଲାଗିଛି। ଭଜନ କୀର୍ତ୍ତନ ଭିତରେ ଘଣ୍ଟୁଆମାନେ ଘଣ୍ଟ ବାଡ଼େଇ ଶବ୍ଦକୁ ଦ୍ୱିଗୁଣିତ କରନ୍ତି।
ଘଣ୍ଟ ବାଜିବା ଇଏ ହେଉଛି, ଘଣ୍ଟ କହିବାକୁ ଗଲେ ଇଏ ଗୋଟେ କଂସା ଧାତୁର ଆକ୍ଚୁଆଲି ନିର୍ମିତ ଗୋଟେ ବାଦ୍ୟଯନ୍ତ୍ର। ଇଏ ଗୋଟେ ଏମିତି ଜିନିଷ, ଓଡ଼ିଶା ବା ଆକ୍ଚୁଆଲି ପୁରୀ ଜିଲ୍ଲା ଛାଡ଼ିଦେଲେ ଏଇଟା ହିଁ ବାହାରେ କେବେ ଆପଣ ଦେଖିବାକୁ ପାଇବେନି। ଅନ୍ୟ ଆଡ଼େ ଘଣ୍ଟା ପାଇବେ କି ଘଣ୍ଟି ପାଇବେ, କିନ୍ତୁ ଘଣ୍ଟର ବ୍ୟବହାର କେବଳ ଏଇ ଆକ୍ଚୁଆଲି ଶ୍ରୀକ୍ଷେତ୍ର ମାନେ ଆକ୍ଚୁଆଲି ଜଗନ୍ନାଥଙ୍କର ଦୈନନ୍ଦିନର କାର୍ଯ୍ୟରେ ଆକ୍ଚୁଆଲି ବାଜେ।
ଏଇ ଯେଉଁ ସେବା ଆମର, ଆମେ ଜାଣିନୁ ଯେ କେବେ ପାଇଛୁ। ଆମେ କରୁଥିଲୁ, ଆମେ ଦେଖିଛୁ ଆମ ଜେଜେବାପା କରୁଥିଲେ, ସେମାନେ ଆମ ବାପାମାନେ ଦେଖିଛନ୍ତି ତାଙ୍କ ଜେଜେବାପା କରୁଥିଲେ, ତାଙ୍କ ବାପାମାନେ ଦେଖିଛନ୍ତି ତାଙ୍କ ଜେଜେବାପା କରୁଥିଲେ। ଏଇଟା ଅଛି ବର୍ତ୍ତମାନ ମନ୍ଦିରର ରଥଯାତ୍ରା ଆରମ୍ଭ ଯେଉଁଠୁ ଆମ ସେବା ଅଛି ସେଇଠୁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ସେବା କରୁଛୁ, ଆଜି ନୁହଁ, ଯେବେଠାରୁ ରଥଯାତ୍ରା ଆରମ୍ଭ ହୋଇଛି ସେବେଠାରୁ ଆମ ସେବା ମନ୍ଦିର ସହିତ ଜଡ଼ିତ ଅଛି। ଆଉ ଏ ସେବା ପାଇବା ପାଇଁକା ମନ୍ଦିରକୁ ପିତ୍ତଳ ଜିନିଷ ସମସ୍ତ ଜିନିଷ ଆମର ସପ୍ଲାଇ କରୁଥିଲୁ, ମାନେ ଦେଉଥିଲୁ, ଯେଉଁଟାକି ଆମେ ସେଇ ସକାଶେ ଆଜି ଆମେ ଖରୁଡ଼ା କୂଳରେ ଜନ୍ମ ହୋଇ ସେବା ପାଉଛୁ।
ସ୍ୱତନ୍ତ୍ର ତାଳରେ ଘଣ୍ଟର ଶବ୍ଦ ଭକ୍ତଙ୍କ ମନରେ ଶିହରଣ ସୃଷ୍ଟି କରେ। ଲକ୍ଷ ଲକ୍ଷ ଭକ୍ତ ସଜାଗ ରୁହନ୍ତି ଭଗବାନଙ୍କ ଦର୍ଶନ ନିମନ୍ତେ, କାରଣ ଏହି ଘଣ୍ଟ ଶବ୍ଦ ସେମାନଙ୍କୁ ସୂଚିତ କରିଦିଏ ଯେ ମହାପ୍ରଭୁ ରଥ ନିକଟକୁ ବିଜେ କରୁଛନ୍ତି।
ଏତେ ଗହଳି ଥାଏ ରଥଯାତ୍ରାରେ, ବହୁତ ଜଣକୁ ପ୍ରପରଲି ଆନାଲାଇଜ୍ କରିପାରନ୍ତିନି ରଥ କେତେ ଜୋରରେ ଆସୁଛି, ରଥ ଗଡ଼ୁଛି କି ରହିଛି। ତ ମୋଷ୍ଟ ଅଫ୍ ଯେତେ ଜଣ ଶ୍ରଦ୍ଧାଳୁ ଥାଆନ୍ତି, ସେ ଘଣ୍ଟ ଶବ୍ଦକୁ ନେଇ ରଥର ଚାଲୁଛି କି ରହିଛି କି କେତେ ଜୋରରେ ଆସୁଛି, ସେଇଟାକୁ ସେ ଜାଣିବାକୁ ଚେଷ୍ଟା କରନ୍ତି।
ଠାକୁରଙ୍କୁ ଯେତେବେଳେ ମାନେ ସେବକମାନେ ପହଣ୍ଡି କରନ୍ତି, ଆମେ ଯେତେବେଳେ ତାଳ ଚେଞ୍ଜ କରୁ, ସେ ଅନୁଯାୟୀ ତାଙ୍କର ବି ଗୋଟେ ମନରେ ଉନ୍ମାଦନା ସୃଷ୍ଟି ହୁଏ। ଯେମିତି ଗୋଟେ ହରିବୋଲ, ଆପଣମାନେ ଜାଣିଥିବେ, ଗୋଟେ ହରିବୋଲ କହିଲେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଯେମିତି ଶକ୍ତି ଆସିଯାଏ, ସେମିତି ବିଭିନ୍ନ ତାଳରେ ଗୋଟେ ଗୋଟେ ଆକ୍ଚୁଆଲି ଶକ୍ତି ଉତ୍ପନ୍ନ ହୁଏ, ଗୋଟେ ପଜିଟିଭ୍ ଏନର୍ଜି ସୃଷ୍ଟି ହୁଏ, ଯେଉଁଟାକି ତାଙ୍କର ମାନେ ଆକ୍ଚୁଆଲି ଯେଉଁ ପରିଶ୍ରମ ବା ତାଙ୍କର କଷ୍ଟ ସେଇଟା ବି ଜଣାପଡ଼େନି।
ଭକ୍ତର ଧର୍ମ ଭକ୍ତି ବାଢ଼ିଦେବା, ଠିକ୍ ସେମିତି ସେବା ହିଁ ସେବକର ଶ୍ରେୟ। ସେବା, ସେବକ ଓ ଜଗନ୍ନାଥରେ ଆଗକୁ ଆହୁରି ଅନେକ ସେବକଙ୍କୁ ଭେଟିବା। ହେଲେ ଏବେ ସମୟ ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ଦାରୁ ଦିଅଙ୍କ ଦର୍ଶନ ମାତ୍ରକେ ଆଖିରେ ଆନନ୍ଦର ଅଶ୍ରୁ ବୋହି ଆସେ ଅନେକ ଭକ୍ତଙ୍କର। କିଏ ଦୁଇ ହାତ ଉପରକୁ ଟେକି ଦେଇ ନିଜକୁ ସମର୍ପଣ କରିଦେବାର ଭାବରେ ତ କିଏ ଚକା ଆଖିକୁ ନିରେଖି ଦେଖି ଅତୃପ୍ତ ମନକୁ ସାନ୍ତ୍ୱନା ଦିଏ। କରୁଣା ସାଗର ସିଏ ଭକ୍ତ ବତ୍ସଳ। ଭକତ ପାଇଁ ଉଭା ଏଇ ବଡ଼ ଦେଉଳ। ଭକ୍ତ ଭଗବାନଙ୍କ ସମ୍ପର୍କ ଅହେତୁକ। ଭକ୍ତଟିଏ ଭଗବାନଙ୍କ ଆଗମନରେ ବିମୋହିତ ହୋଇ ନିଜକୁ ହଜାଇ ଦିଏ ଚକାନୟନ ସମ୍ମୁଖରେ। ସେଇଥିପାଇଁ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳେ ବଡ଼ଦାଣ୍ଡରେ। କିଏ କେତେ ରୂପରେ କେତେ ବେଶରେ ଜଗନ୍ନାଥଙ୍କ ନିକଟରେ ସେବା କରିବାର ଅଭିପ୍ରାୟ ନେଇ ଆସିଥାନ୍ତି। ସେମିତି ଜଣେ ଭକ୍ତ ଯିଏ ବର୍ଷ ବର୍ଷ ଧରି ହନୁମାନଙ୍କ ବେଶ ଧରି ବଡ଼ଦାଣ୍ଡରେ ନୃତ୍ୟ ପ୍ରଦର୍ଶନ କରନ୍ତି।
ଅବିକଳ ହନୁମାନଙ୍କ ବେଶରେ ନୃତ୍ୟ କରି ବଡ଼ଦାଣ୍ଡରେ ଶୋଭାମଣ୍ଡନ କରନ୍ତି ଏହି ଭକ୍ତ ଜଣକ। ହାତରେ ଗଦା, ପାଦରେ ଘୁଙ୍ଗୁର ସାଙ୍ଗକୁ ବେଶ ପରିପାଟିରେ ଶ୍ରୀରାମ ଭକ୍ତ ହନୁମାନ ସାଜି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଯୋଡ଼ି ହେଇଯାଆନ୍ତି ଏହି ଭକ୍ତ ଜଣକ।
ମହାପ୍ରଭୁଙ୍କର ସତେ ଯେମିତି ନିର୍ଦ୍ଦେଶ ହେଲା, ଗୋଟେ ବର୍ଷ ସେଇ 1995-96 ମସିହାରେ ମୁଁ ଶ୍ରୀକ୍ଷେତ୍ର ପୁରୀ ଆସିଥିଲି ବୁଲିବା ପାଇଁ ଆଜ୍ଞା। ତ ସ୍ନାନ ପୂର୍ଣ୍ଣିମା ଶ୍ରୀକ୍ଷେତ୍ର ପୁରୀରେ ନିହାତି ଭାବରେ ଗହଳ ଚହଳ ଅଛି, ମହାପ୍ରଭୁ ସ୍ନାନ ମଣ୍ଡପରେ ବିଦ୍ୟମାନ ହେଇଛନ୍ତି। କିନ୍ତୁ ସେଇ ଯେଉଁ ଦୃଶ୍ୟ ଦେଖି ସେଠି ମଧ୍ୟ ଭକ୍ତମାନେ କିଛି ଓଡ଼ିଶୀ ନୃତ୍ୟରେ ପରିବେଷଣ କରୁଥାନ୍ତି, କିଛି ମହାବୀର ବେଶରେ ପରିବେଷଣ କରିଥାନ୍ତି। ତ ମୋ ମନରେ ଜାଗ୍ରତ ହେଲା, ହେ ମହାପ୍ରଭୁ, ମୁଁ ସେଦିନ କହିଥିଲି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ମୋ ଅନ୍ତରରେ, ବୋଲେ ହେ ମହାପ୍ରଭୁ, ମୁଁ ତ ଏଇଭଳି ଅଧା ଜୀବନ ଆପଣଙ୍କ ମନ୍ଦିରରେ କାଟୁଛି, ଛୋଟବେଳୁ ତ ଆପଣଙ୍କ ସେବାରେ ଅଛି, ଆଉ ମୋତେ କିନ୍ତୁ ଟିକେ ସୁଯୋଗ ଦିଆଯାଆନ୍ତାନି, ମୁଁ ଏମିତି ବେଶ ବେଶ ହେଇକି ଆପଣଙ୍କ ଶ୍ରୀକ୍ଷେତ୍ରରେ ରହିକି ଆପଣଙ୍କ ଡାଇରେକ୍ଟ ରଥଯାତ୍ରାରେ ଟିକେ ସାମିଲ ହୁଅନ୍ତି ପ୍ରଭୁ, ମୋର ଅଭିଳାଷ।
ନା ତାଙ୍କର ରାଘବ ଦାସ। ସେ ବଡ଼ଦେଉଳ ନିକଟ ରାମଜୀ ମଠରେ ବାସ କରନ୍ତି। ମଠ ସେବକ ଭାବରେ କାର୍ଯ୍ୟ କରିବା ସହିତ ବଡ଼ଦିଅଙ୍କ ପ୍ରତିଟି ଯାନିଯାତ୍ରାରେ ହନୁମାନ ବେଶ ଧାରଣ କରି ନିଜ ଭକ୍ତି ଅର୍ପଣ କରନ୍ତି, ଯାହାକୁ ଆମେ ଭିନ୍ନ ଏକ ନୃତ୍ୟ ସେବା ବୋଲି ବିବେଚନା କରିଥାଉ। ମଠରେ ଆମେ ପହଞ୍ଚିବା ମାତ୍ରକେ ଦେଖିବାକୁ ପାଇଥିଲୁ ତାଙ୍କ ନୃତ୍ୟାଭାସ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟା ଦିବସ ପାଳନ ହୁଏ ଏବଂ ମହାପ୍ରଭୁଙ୍କର ତିନି ରଥର ତିନୋଟି ଅଖ ଯେଉଁଦିନ ପୂଜନ ହେଇଯାଏ, ସେଇଦିନଠୁ ଆମମାନ ମନ ଭିତରେ ପଶିଯାଏ ରଥଯାତ୍ରା ଆଗନ୍ତୁକ ବା ଆସିଗଲା। ସେଦିନଠୁ ମନ ଭିତରେ ଆମେ ଆଶ୍ରମ ପରିସର ଭିତରେ ଏଇ ସିମ୍ପଲିରେ କ'ଣ ନାହିଁ କ'ଣ ଗୋଟେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ, ଯାହାକୁ ପ୍ରାକ୍ଟିସ୍ କହନ୍ତି, ପ୍ରାକ୍ଟିସ୍ ଜାରି ରଖୁ। ଏବଂ ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ଘୋଷଯାତ୍ରା, ଯାହାକୁ କହନ୍ତି ସମଗ୍ର ଭାରତ ବିଶ୍ୱରେ ପ୍ରସିଦ୍ଧ ଯାତ୍ରା ରଥଯାତ୍ରା, ସେ ଯାତ୍ରାରେ ସାମିଲ ହେବା ପାଇଁ ଏ ଅକିଞ୍ଚନ ସଂକଳ୍ପବଦ୍ଧ। ଆଜି ନୁହେଁ, ଶ୍ରୀକ୍ଷେତ୍ର ପୁରୀରେ 1996 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ, ଏମିତି କୌଣସି ବର୍ଷ ନାହିଁ ରଥଯାତ୍ରାରେ ଏ ଅକିଞ୍ଚନ ମହାପ୍ରଭୁ ତାକୁ ନେଇନାହାନ୍ତି ଏବଂ ତାକୁ ସାମିଲ କରାଇ ନାହାନ୍ତି। ମୁଁ ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ନିର୍ଭର କରେ।
ସେବା ଶବ୍ଦକୁ ଓଲଟାଇଲେ ତାହା ବାସି ହୋଇଥାଏ। ସେବାର ମହତ୍ତ୍ୱ ଭଗବାନଙ୍କ ନିକଟରେ ବାସ ସଦୃଶ। ଭକ୍ତର ଭାବ, ଭକ୍ତର ଭବ୍ୟ ଚେତନା ଯେତିକି ଗଭୀର ହୋଇଥାଏ, ଭଗବାନ ସେତିକି ପହଞ୍ଚ ହୋଇଥାନ୍ତି ଭକ୍ତ ପାଇଁ। ସେଇଥିପାଇଁ ତ ପ୍ରବାଦ ରହିଛି, ଭାବକୁ ନିକଟ ସେ ଅଭାବକୁ ଦୂର। ଭକ୍ତର ଭାବ ଯେମିତି ରହିବ, ତାଙ୍କ ପାଇଁ ସେମିତି ନିକଟ ଅନୁଭବ କରାନ୍ତି ମହାପ୍ରଭୁ। ଏହି କ୍ରମରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ଅବା ମାହାରୀର ଛନ୍ଦରେ ଓଡ଼ିଶୀ ନୃତ୍ୟ ବାଢ଼ି ଦିଅନ୍ତି ନୃତ୍ୟଶିଳ୍ପୀ ବଡ଼ଦାଣ୍ଡରେ। ଘଣ୍ଟ, ମୃଦଙ୍ଗ, କୀର୍ତ୍ତନ ମେଳରେ ଓଡ଼ିଶୀ ନୃତ୍ୟର ସମ୍ଭାର ଘୋଷଯାତ୍ରାର ଶୋଭାକୁ ଅଧିକ ସୁନ୍ଦର ଏବଂ ମନମୁଗ୍ଧକର କରାଏ।
ରସିକିଆ ଠାକୁର ସିଏ, ଯାହାଙ୍କର ପାଖରେ ନବରସ ଭର୍ତ୍ତି ରହିଛି, ଆମେ ତାଙ୍କୁ କେଉଁ ରସ ଦେବୁ? ଯେତେବେଳେ ସେ ମହାପ୍ରଭୁ ରତ୍ନସିଂହାସନରୁ ଓହ୍ଲେଇ ଆସନ୍ତି, ସେତେବେଳେ ସେ ଯେତେବେଳେ ଟାହିଆ ପିନ୍ଧି ଦିଅନ୍ତି, ଟାହିଆ ଯେତେବେଳେ ପରିଧାନ କରନ୍ତି, ସେତେବେଳେ ତାଙ୍କର ଆମର ଗୋଟେ ଯେଉଁ ଭାବ ଯେଉଁ ଜାତ ହୁଏ, ସେଇ ଭାବଟା କହିହେବ। ଯେତେବେଳେ ସତେକି ମାନେ ବୃନ୍ଦାବନରେ ସେ ସ୍ୱୟଂ ସେ ଯେଉଁ ଲଗେଇଛନ୍ତି କିରୀଟ, ମାନେ କିରୀଟ ଲଗେଇକି ଆସିବେ, ଯେତେବେଳେ ଟାହିଆ ଲଗେଇ ଆସିବେ, ତାଙ୍କର ମୟୂରଚୂଳ ଏବଂ ସଖୀମାନେ ସଖାମାନେ, ଆମେ ସବୁ ଗୋପର ସବୁ ସଖୀମାନେ, ତା ସଖାମାନେ, ସେ ସେବାୟତମାନେ, ଯେ ଘଣ୍ଟୁଆମାନେ, ସେ ମର୍ଦଳ ବାଜୁଥିବ, ସେ ଯେଉଁ ଭାବ ମାନେ ଆସୁଛି, ମାନେ ରୁମ ଟାଙ୍କି ହେଉଛି, ସେ ଯେଉଁ ଗୋଟେ ସ୍ୱତନ୍ତ୍ର ଆଲୋଡ଼ ସୃଷ୍ଟି ହୁଏ।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା।
ଜଗନ୍ନାଥଙ୍କ କୃପାରୁ ସେତିକି ମାନେ ଜଗନ୍ନାଥଙ୍କ ବାହୁଡ଼ା ହଉ, ରଥଯାତ୍ରା ହଉ, ଆମକୁ ସେତିକି ସୁଯୋଗ ମିଳିପାରୁଛି ନାଚିବାକୁ। ଆଉ ଲୋକ ଯେତେ ଥିଲେ ବି, ଭିଡ଼ ଥିଲେ ବି, ଆମେ ସେଥିରେ ଆମର ନିଜର ମାନେ ସମର୍ପଣ ଭାବକୁ ପ୍ରଭୁଙ୍କ ଆଗରେ ପ୍ରକଟ କରୁଛୁ।
ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି।
ପ୍ରଥମତଃ ପ୍ରଭୁଙ୍କ ପାଖରେ ନାଚିଲା ବେଳକୁ ମାନେ ମନର ସମର୍ପଣତା ଭାବ ପ୍ରଥମ କଥା ଆସିବା କଥା। ଆଉ ଯେଉଁଟା ନିଜକୁ ନିଜେ ହିଁ ହଜେଇ, ମାନେ ମୁଁ ନିଜକୁ ନିଜେ ହିଁ ମୁଁ ଭୁଲିଯାଏ ମୁଁ କ'ଣ, କେଉଁଠି ଅଛି, କେଉଁ ମୁହୂର୍ତ୍ତରେ ମୁଁ କ'ଣ, ମୁଁ ନିଜେ ବି ଜାଣିପାରେନି। ମୁଁ କେଉଁ ପ୍ରକାର କଥାବାର୍ତ୍ତା ମୋର ଚାଲିଚଳନ, ମୋ ହାବଭାବ, ବାସ୍ ମୁଁ ନିଜକୁ ମୁଁ ଭଗବାନଙ୍କ ପାଖରେ ମୁଁ ଭାବେ ମୁଁ ତାଙ୍କର ଚରଣ ତଳେ ମୁଁ ନିଜକୁ ସମର୍ପଣ ଭାବ ମୁଁ କେବେଠୁ କରିସାରିଛି। ହଁ, ନିଜ ନୃତ୍ୟ ମାଧ୍ୟମରେ ନିଜକୁ ବି ମଧ୍ୟ ମୁଁ କରିସାରିଛି।
ପ୍ରତିଦିନ ସିନା ଦେଉଳ ଭିତରେ ବିଭିନ୍ନ ସେବା ପାଆନ୍ତି ଚତୁର୍ଦ୍ଧାମୂରତି, କିନ୍ତୁ ଦେଉଳ ବାହାରେ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ସମୟରେ ଭକ୍ତମାନଙ୍କର ସେବା ଅନନ୍ୟ ସେବା, ଯାହାକୁ ଦେଖି କାଳିଆ ଠାକୁର ବଡ଼ ଖୁସି ହୋଇଯାଆନ୍ତି। ତେବେ ଆଗକୁ ଦେଖିବା ବନାଟି ସେବକଙ୍କ ବନାଟି ସେବା, କିନ୍ତୁ ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ବିଶ୍ୱାସ ମୂଳରେ ବନ୍ଧା ବିଶ୍ୱନିୟନ୍ତା। ତେଲ ଲୁଣର ସଂସାର ଭିତରେ ବ୍ୟସ୍ତ ରହିବି ଭକ୍ତଟିଏ ଭଗବାନଙ୍କୁ ନିଜ ମନର ବିଶ୍ୱାସ ଭିତରେ ରଖେ, ତାଙ୍କୁ ପ୍ରତିଟି ସୁଖ ଦୁଃଖରେ ସ୍ମରଣ କରେ, ହୃତ୍କନ୍ଦରରେ ତାଙ୍କରି ଛବିକୁ ଲୁଚାଇ ଶେଷ ଜୀବନ ତାଙ୍କ ସ୍ମରଣରେ ଅତିବାହିତ କରିବାକୁ ଇଚ୍ଛା ବି ରଖେ। ତେବେ ସେପରି ଭକ୍ତଙ୍କୁ ଭେଟିବା ଯିଏ ବନାଟି ସେବକ ଭାବରେ ରଥଯାତ୍ରା ସମୟରେ ବନାଟି ଚକ୍ର ଖେଳ କରି ଜଗନ୍ନାଥଙ୍କ ପ୍ରତି ନିଜ ସମର୍ପଣର ଭାବକୁ ଭେଟି ଦିଅନ୍ତି।
ରଥଯାତ୍ରା ହେଉ କିମ୍ବା ସାହିଯାତ ହେଉ ଅବା ଜଗନ୍ନାଥଙ୍କର ଅନ୍ୟ କିଛି ଯାତ୍ରା, ଏହି ସମୟରେ ବନାଟି ସେବା ଦେଖିବାକୁ ମିଳେ। ବନାଟି ସେବକମାନେ ଏହି ବନାଟି ଚକ୍ରିକୁ ବିଭିନ୍ନ ଶୈଳୀରେ ପ୍ରଦର୍ଶନ କରିଥାନ୍ତି। ପିଣ୍ଡୁଳା ବନାଟି, ନଟୁ ବନାଟି, ନିଆଁ ବନାଟି ଏବଂ କପୁର ଆଦି ବନାଟି ସେବା ହୋଇଥାଏ ବଡ଼ ଦାଣ୍ଡରେ।
ଯୁଦ୍ଧ ସମୟରେ କ'ଣ ହୁଏ ନା, ଆଗେ ବିହୁ ରଚନା କରାଯାଉଥିଲା। ସେ ଚନ୍ଦ୍ର ବିହୁ ଆଉ ସୂଚୀ ବିହୁ ଯେଉଁ ରୁହେ, ଚନ୍ଦ୍ର ବିହୁକୁ କାଟିବା ପାଇଁ ସୂଚୀ ବିହୁ ତିଆରି କରାଯାଏ। ସେ ସୂଚୀ ବିହୁ ମୁହଁରେ କିନା ମୁନ ନାୟକ ଯିଏ ଥାଆନ୍ତି, ସିଏ ବନାଟି ଆକ୍ଚୁଆଲି ବୁଲାନ୍ତି। ବନାଟି ବୁଲେଇଲେ କ'ଣ ହେବ ନା, ସେପଟୁ ଯେତେ ସର ହେରିକା ଆସେ, ସେ ବନାଟି ବୁଲେଇକି ସେଗୁଡ଼ାକୁ ନଷ୍ଟ କରିଦିଅନ୍ତି। ତ ତେଣୁ କରିକିରି ବନାଟି ସେତେବେଳେ ବୁଲି ଯାଉଥିଲା ଆଉ ସେପଟୁ ବନାଟି ଚାଲି ଆସୁଛି। ସେଇଟା ଲୋପ ପାଇ ପାଇ ଧୀରେ ଧୀରେ ପୁରୀରେ ରହିଥିଲା ଏବଂ ପୁରୀର ବିଭିନ୍ନ ସାଇ ଯାତ୍ରା, ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ଏସବୁ ଟାଇମ୍ରେ ଆପଣଙ୍କର ଆମର ଏଇ ବନାଟି ବୁଲିଆଯାଏ।
ପାଖେଇ ଆସୁଛି ମହାବାହୁଙ୍କ ବଡ଼ ପର୍ବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସିବେ ଦେଶ ବିଦେଶରୁ କୋଟି କୋଟି ଭକ୍ତ। ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ, ଶରଧା ବାଲିରେ ରଥ ଦଉଡ଼ିକୁ ଟିକେ ଛୁଇଁବାକୁ ଅପେକ୍ଷାରେ ଅଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ରଥ ଦଉଡ଼ି ତିଆରି ହୁଏ ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁରେ ଥିବା ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପଠାରେ। ତେବେ ଚଳିତ ବର୍ଷ 26ଟି ରଥ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯାଇଛି।
ଜଗନ୍ନାଥଙ୍କର ଯେଉଁ କାମ ପଡ଼େ, ଆମେ ଘର ଦ୍ୱାର ସବୁ ଭୁଲି ଯାଉ, ପିଲା ଛୁଆ ବି ସବୁ ଭୁଲି ଯାଉ। କାହିଁକି ଆମେ ଠାକୁରଙ୍କ ସେବା କରୁଛୁ। ସିଏ ପିଲା ଛୁଆ ଘର ଦ୍ୱାର ସିଏ ଜଗନ୍ନାଥଙ୍କୁ ଆମେ ଛାଡ଼ିଦେଉ।
ଇଏ ତ ଜଗାର ଲୀଳା।
ଆମ କିଛି ନୀଳା ନୁହଁ, ଇଏ ଜଗା ନୀଳା। ସିଏ କ'ଣ କୋଉ ପୂର୍ବରୁ ଆମେ କ'ଣ କରିଥିଲୁ, ଆଜି ଜଗା ନୀଳା ଚଲେଇଛୁ। ଯେ କ'ଣ ହେଇଥିଲା କ'ଣ ସେ କଥା ବି ଆମେ କହିପାରିବୁନି। କେଉଁ ଆଶୀର୍ବାଦ ଥିଲା ଜଗାଙ୍କର, ଆଜି ଚାଲିଛି ଜଗା କାମ।
ବଡ଼ ଠାକୁରଙ୍କ ଜାକଜମକର ଯାତ୍ରା ଘୋଷଯାତ୍ରା। ସମସ୍ତେ ଉତ୍ସବ ମୁଖର। ପୁରପଲ୍ଲୀରୁ ସହର ସବୁଠି ଜଗନ୍ନାଥଙ୍କ ଆସର। ବରଷକେ ଥରେ ଗହଳି ଲଗାଇ ଭକ୍ତ ମେଳରେ କଳା ସାଆନ୍ତ ରତ୍ନ ବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରନ୍ତି। ପୁଣି ବାହୁଡ଼ାରେ ଫେରି ରଥ ଅଟକେ ବଡ଼ଦାଣ୍ଡରେ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେଇ ଭକ୍ତଙ୍କୁ ଧନ୍ୟ କରାନ୍ତି। ବର୍ଷ ବର୍ଷର ଏହି ପରମ୍ପରା ଆକୃଷ୍ଟ କରାଏ ଜଗନ୍ନାଥ ପ୍ରେମୀଙ୍କୁ। ତେବେ ସର୍ବମଙ୍ଗଳ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ ଆଜି ପାଇଁ ସମୟ ଯାଇଛି।